ଯେ ଶୁଭଙ୍କର ମିଶ୍ର ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ମହାପ୍ରଭୁଙ୍କ ମନ୍ଦିରକୁ ଯିଏ ଆସିବ ପ୍ରେମ ଯୁଗଳ, ସେମାନଙ୍କର ବୈବାହିକ ଜୀବନ ହେବ ନାହିଁ କି ବୈବାହିକ ଜୀବନ ହେଇପାରିବ ନାହିଁ। କିନ୍ତୁ କ'ଣ ତାଙ୍କ ସେ କେଉଁଠୁ ଜାଣିଲେ ଏ ତଥ୍ୟ? ଏବଂ ରାଧାରାଣୀ କେଉଁଠି ଦର୍ଶନ କରିବା ପାଇଁ ଆସିଥିଲେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ରୂପରେ, ତାଙ୍କୁ କେଉଁଠି ସେବାୟତମାନେ ବାରଣ କଲେ? ତେଣୁକରି ସେ ରାଧାରାଣୀ ଅଭିଶାପ ଦେଲେ ଯେ ପ୍ରେମ ଯୁଗଳ ଶ୍ରୀମନ୍ଦିରକୁ ଆସିଲେ ତାଙ୍କର ବୈବାହିକ ସମ୍ପର୍କ ହେବ ନାହିଁ।
କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର, ଗୋଟେ ଉଦାହରଣ ହେଇକି ରହିବ?
ଶୁଣନ୍ତୁ, ଏଥି କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଇଛି। ତେଣୁକରି ଏଥିପାଇଁ କେବଳ ସିଂହଦ୍ୱାର ଥାନା ପୋଲିସ ପ୍ରଶାସନ ନୁହେଁ, ମୁଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଏଇ ସରକାର ଏଥିରେ ହସ୍ତକ୍ଷେପ କରି ଶ୍ରୀମନ୍ଦିର ଆଇନରେ ସଂଶୋଧନ କରି ପାର୍ଲାମେଣ୍ଟ ଆସେମ୍ବଲିରେ ସ୍ୱତନ୍ତ୍ର ଆଇନ ଶ୍ରୀମନ୍ଦିର ପାଇଁ ପାସ୍ କରି ଆଇନ ପ୍ରଣୟନ କଲେ, ଯେଉଁଭଳି ଭାବେ ଭୁଲ ତଥ୍ୟ ସବୁ ସୋସିଆଲ ମିଡ଼ିଆରେ ଯିଏ ଯାହା ନିଜର ଇଏ ବଢ଼େଇବା ପାଇଁ, ଫ୍ୟାନ୍ ଫଲୋଅର୍ସ ବଢ଼େଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେମାନେ ଆଉ ସାହସ କରନ୍ତେନି।